ଯଦି ଦିନକୁ ତମେ 10 ପେଜ ଗୋଟେ ପିଲା ଲେଖୁଛି, ଗୋଟେ ପିଲା। ଏବେ ଆଶିଷ ସାର୍, ମଣ୍ଡଳ ସାର୍, ପିଲାମାନଙ୍କ ମା ବାପା ଯେଉଁମାନେ ଆସିଛନ୍ତି, ତାଙ୍କୁ ମୁଁ ସିମ୍ପଲି ବୁଝନ୍ତୁ, ଆପଣଙ୍କ ପିଲା ଚାକିରି କରିବା ପାଇଁ ଯୋଗ୍ୟ ହେବ ନା ଚାକିରି ଦେବା ପାଇଁ ଯୋଗ୍ୟ ହେବ? ଆମମାନଙ୍କ ଭିତରେ ଗୋଟେ ଚିନ୍ତାଧାରା ପଶିଯାଇଛି ଯେ ପାଠ ପଢ଼ିବା ମାନେ ମୁଁ ଚାକିରି କରିବି। ସେ ଚାକିରି ମାନସିକତା ଆମକୁ ସ୍କୁଲ ପିଲାମାନଙ୍କ ଭିତରୁ ଚାକିରି ମାନସିକତା ପଳେଇଛି, ସେମାନେ ବହୁତ ଆଗକୁ ପଳେଇଛନ୍ତି। ଗୁଜୁରାଟ, ହରିୟାଣା। ତେଣୁ ମୋର ଗୋଟିଏ ଅନୁରୋଧ ସ୍କୁଲର ଶିକ୍ଷକ ମାନଙ୍କୁ, ନବରଙ୍ଗପୁର ଜିଲ୍ଲାରେ ସୁନ୍ଦର ସୁନ୍ଦର ଉଦାହରଣ ସୃଷ୍ଟି ହୋଇସାରିଛି ଚାଷରେ, ମାଛ ଚାଷରେ, ଛତୁ ଚାଷରେ, ବ୍ୟବସାୟରେ। ଛୋଟ ଏଇ ଆପଣଙ୍କ ସ୍କୁଲ ପାଖରେ ପାପଡ଼ାହାଣ୍ଡିରେ ଛତୁ ୟୁନିଟ୍ ଅଛି, ଆପଣମାନେ କେତେ ଜଣ ଜାଣିଛନ୍ତି? ନିଜର ତିନୋଟି ପରିବାର ପୋଷିବା ସଙ୍ଗେ ସଙ୍ଗେ ମୁଁ ଏକୁଟିଆ ଚାକିରି କରିଛି, ମୋର ପରିବାର ପୋଷୁଛି। ଗୋଟେ ପାପଡ଼ାହାଣ୍ଡି ବଜାରରେ ଯେଉଁ ଲୋକଟି ଦୋକାନ କରିଛି, ସେ ଦୋକାନ କରିବା ସଙ୍ଗେ ସେ ତିନିଟା ସେଲ୍ସମ୍ୟାନ୍, ତିନିଟା ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛି। ସିଏ ମୋଠୁ ଅଧିକା ଏ ସମାଜ ପାଇଁ ଦରକାରୀ।